ମଣ୍ଡିକୁ ନେଇ ମିଲର ସରକାର ମୁହାଁମୁହିଁ, ଦାବି ପୂରଣ ଜିଦ୍ରେ ଅଡ଼ି ବସିଛନ୍ତି ମିଲର। ସମବାୟ ମନ୍ତ୍ରୀଙ୍କ ବୟାନ, ଦାବି ପୂରଣ ପାଇଁ ବାଧ୍ୟ ନୁହନ୍ତି ସରକାର, କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ସରକାର। ମୁଣ୍ଡଳି ବ୍ରିଜ୍ ନିକଟ ମହାନଦୀରେ ବୁଡ଼ି ଯୁବକ ମୃତ। ମୃତକ 23 ବର୍ଷୀୟ ଆଠଗଡ଼ର ଆଦିତ୍ୟ ବିଶୋଇ ମୋବାଇଲରେ କଥା ହେଉଥିବା ବେଳେ ଖସି ପଡ଼ିଥିବା ସନ୍ଦେହ। ସେପଟେ ଯଶୀପୁର ନିକଟ ଭଣ୍ଡ ନଦୀରେ ଭାସୁଛି ମୃତଦେହ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ହତ୍ୟା। ମୃତକ 40 ବର୍ଷୀୟ ଶରତ ଚକ୍ରବର୍ତ୍ତୀ। 24 ଘଣ୍ଟାରେ ଦୁଇ ଜଣଙ୍କୁ ମର୍ଡର। 18 ଦିନରେ ଛଅ ଜଣ ହିନ୍ଦୁଙ୍କୁ ହତ୍ୟା। ଜଣେ ବିଧବାଙ୍କୁ ଦୁଷ୍କର୍ମ ପରେ ଗଛରେ ବାନ୍ଧି ପିଟିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି 54ତମ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଲୋକଙ୍କ ସେବାରେ ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା। ଟ୍ୱିଟ୍ କରି କୃତଜ୍ଞତା ଜଣାଇଲେ ମୋହନ। ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ୟୁପି ରାମପୁରର ପାଞ୍ଚ ଜଣଙ୍କୁ ଉଠାଇ ନେଲା ଡିଆର୍ଆଇ। ଦୁବାଇରୁ ବ୍ୟାଗ୍ ଭର୍ତ୍ତି ସିଗାରେଟ୍ ଆଣିଥିଲେ, ଭୁବନେଶ୍ୱରରେ ଧରାପଡ଼ିଲେ।